ପୁରୀର ଯୁବ ବିଜେଡି ନେତା ତଥା ବ୍ୟବସାୟୀ ସୋମନାଥ ସାହୁଙ୍କ ଉପରକୁ ଆକ୍ରମଣ। ରେଡକ୍ରସ ରୋଡରେ ଥିବା ତାଙ୍କ ପାଣି ଗୋଦାମରେ କିଛି ଦୁର୍ବୃତ୍ତ ଅଚାନକ ଗୁଳିମାଡ଼ କରିଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ପୋଲିସ ଏକ ବନ୍ଧୁକ ଆଉ 2 ରାଉଣ୍ଡ ଗୁଳି ଜବତ କରିଥିବା ବେଳେ ଦୁର୍ବୃତ୍ତମାନେ ଗୁଳି ଚଳାଇଥିବା ନେଇ ଅନୁସନ୍ଧାନ ଜାରି ରହିଛି। 4 ଜଣ ଯୁବକ ଆସିଥିବା ବେଳେ ସୋମନାଥଙ୍କ ଉପରକୁ 2 ଜଣ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ସୋମନାଥଙ୍କୁ ପ୍ରଥମେ ପୁରୀ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ସୋମନାଥଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। କୁମ୍ଭାରପଡ଼ା ଥାନା ପୋଲିସ, ସିଟି ଡିଏସ୍ପି, ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯିବା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ କାଠ ଫାଳିଆ ଏବଂ ଚେୟାରରେ ଆକ୍ରମଣ କରି ଜୀବନରେ ମାରିଦେବାକୁ ଉଦ୍ୟମ କରିଥିବା କୁହାଯାଉଛି।
2 ଜଣ ଲୋକ ତାଙ୍କୁ ଆଟାକ୍ କରୁଛନ୍ତି, କଲା ପରେ ଦୌଡ଼ିକି ପଳେଇଲେ। ପଳେଇଲା ପରେ ଏ ଲୋକ ପୁରା ସେଠି ମୁମୂର୍ଷୁ ଅବସ୍ଥାରେ, ମାନେ ବ୍ଲଡ଼ ବାହାରୁଥାଏ। ତ ବାଧ୍ୟ ହେଇକି ମୁଁ ସେଠି ଛିଡ଼ା ହେଲି। ଛିଡ଼ା ହେଲା ପରେ ତାଙ୍କୁ ଧରିକି ଆସିଲି, ଆମର ମେଡ଼ିକାଲ ନେଇକି ଆସିଲି।
ସେ ଗୋଦାମ ରାସ୍ତା, ସେ ଯାହା କହିବା କଥା, ତାକୁ ଅତର୍କିତ ଆକ୍ରମଣ କରିଛନ୍ତି ଚକରା ପ୍ରଧାନ, ପଦୁ ପ୍ରଧାନ, ବାବୁ ପ୍ରଧାନ ଆଉ ଗିଲ୍ଟି କାଳୁ ଆଉ ତା ଭାଇ ଗୋଟେ। ତାକୁ ମାନେ ଫାୟାରିଂ ଫାୟାରିଂ କରିଛନ୍ତି, ତାକୁ ପୁଣି ଇଏ କରିଛନ୍ତି। ମୁଁ ପହଞ୍ଚିଲା ବେଳକୁ ସେମାନେ ଦୌଡ଼ିକି ପଳେଇଲେ।
ଯେଉଁ ଘଟଣା ଘଟିଛି ଆମେ ଟିଭିରୁ ଦେଖି ଜାଣିଲୁ, ନିହାତି ରୂପେ ଏକ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ସର୍ବପ୍ରଥମ କଥା ହେଲା ପ୍ରଭୁଙ୍କ ପାଖରେ ଡାକୁଛୁ ଯେମିତି ସୁସ୍ଥ ହେଇକି ଆସନ୍ତୁ। ତେଣୁ ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ମଧ୍ୟ ରେଫର କରାଗଲା।
ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ପୂର୍ବ ଶତ୍ରୁତାରୁ ଇଏ ଆକ୍ରମଣ ହୋଇଥିବା କୁହାଯାଉଛି, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ରହିଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ଏ ଘଟଣାରେ ବର୍ତ୍ତମାନ ସୋମନାଥ ସାହୁ ଓରଫ ଯିଏ କପ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଅଛି ଏବଂ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଆମେ କହିପାରିବା ଯେ ଗତକାଲି ପୋଲିସ ପକ୍ଷରୁ ମଧ୍ୟ ଘଟଣାର ଅନୁସନ୍ଧାନ ମଧ୍ୟ ଆରମ୍ଭ ହୋଇସାରିଛି। ଘଟଣାସ୍ଥଳରୁ ଗୋଟେ ବନ୍ଧୁକ ଏବଂ 2ଟି ଅଫୁଟା ଗୁଳି ପୋଲିସ ମଧ୍ୟ ଜବତ କରିଛି। କେଉଁ କାରଣ ଯୋଗୁଁ ଏ ଘଟଣା ଘଟିଲା ଏବଂ ଯାହା ଅନୁମାନ କରାଯାଉଛି ପୂର୍ବ ଶତ୍ରୁତା ଘଟଣା ନେଇ ଏ ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ପୋଲିସ ତା ଉପରେ ଅଧିକ ଅନୁସନ୍ଧାନ କରୁଛି। ପୋଲିସ ପକ୍ଷରୁ ଅପରାଧୀମାନଙ୍କୁ ବର୍ତ୍ତମାନ ଚିହ୍ନଟ କରା ସରିଛି ଏବଂ ଚିହ୍ନଟ ପ୍ରକ୍ରିୟା ହୋଇସାରିବା ପରେ ପୋଲିସର 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ଗତକାଲି ରାତ୍ରିରୁ ମଧ୍ୟ ପ୍ରୟାସ ଜାରି ରଖିଛି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ଯାହା ସୂଚନା ମଧ୍ୟ ଦିଆଯାଇଛି ଯେ ସେ ଘଟଣାସ୍ଥଳରେ କୌଣସି ଯୋଉ ପ୍ରଥମେ ପ୍ରାଥମିକ ଭାବେ ସୂଚନା ଆସୁଥିଲା ଯେ ଗୁଳି ଫୁଟିଥିଲା, କିନ୍ତୁ କୌଣସି ଗୁଳି ଫୁଟି ନାହିଁ ବୋଲି ପୋଲିସ ପ୍ରାଥମିକ ଭାବେ ସୂଚନା ଦେଇଛି। କପକୁ ଅତର୍କିତ ଭାବେ ତାଙ୍କ ଯୋଉ ମୁଣ୍ଡ ଉପରକୁ ଆକ୍ରମଣ କରାଯାଇଥିଲା, ମୁଣ୍ଡରେ ଗଭୀର କ୍ଷତ ରହିଥିବା ଯାହା ଜଣାପଡିଛି। ପାଖାପାଖି ସ୍ଥାନରେ ତାଙ୍କ ମୁଣ୍ଡ ଉପରେ ଗଭୀର ଆଘାତ ବାଜିଛି ଏବଂ ସେ ପରିପ୍ରେକ୍ଷୀରେ କପଙ୍କୁ ପ୍ରଥମେ ପୁରୀ ବଡ ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷେ ତାଙ୍କ ଭାଇ ଏବଂ ତାଙ୍କ ପରିବାର ବର୍ଗ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି ଯେ ଯେଉଁ ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ ପୁରୀରେ ସହରରେ ଗତ କିଛି ଦିନ ଧରି ଏଭଳି ଅଘଟଣ ବା କ୍ରାଇମ ବଢି ନଥିଲା, କିନ୍ତୁ ବର୍ତ୍ତମାନ ଏଇ ଘଟଣା ନିହାତି ଗୋଟେ ସୂଚନା ଦଉଛି ଯେ ଅପରାଧୀମୂଳକ ପଦକ୍ଷେପ ବା ଅପରାଧୀମୂଳକ ମାନଙ୍କ ସାହସ ରହୁଛି। ତେଣୁ ସେ ଦୃଷ୍ଟିକୋଣରୁ ପୋଲିସ ପକ୍ଷରୁ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଅତିରିକ୍ତ ଏସପି ମଧ୍ୟ ଗତକାଲି ସୂଚନା ଦେଇଛନ୍ତି। ଏବଂ 3ଟି ସ୍ୱତନ୍ତ୍ର ଟିମ୍ ଦ୍ୱାରା ବର୍ତ୍ତମାନ ଯାଞ୍ଚ କରାଯିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଯୋଜନା କରାଯାଉଥିବା ଜଣାପଡିଛି।
ନିହାତି ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।